ଢେଙ୍କାନାଳ ପୌରପାଳିକାରେ ଫେଲ୍ ମାରିଛି ମୋବାଇଲ ଟଏଲେଟ୍ ଯୋଜନା। ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କ ସୁବିଧା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କାର ବିନିମୟରେ ମୋବାଇଲ ଟଏଲେଟ୍ ଆସିଲା। ପୌରପାଳିକାର ବୈଠକରେ 2 ମାସ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଧାର୍ଯ୍ୟ ବି ହେଲା। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଆନ୍ତରିକତାର ଅଭାବ ପାଇଁ ଏ ଯାବତ୍ ସରିପାରିଲା ନାହିଁ କାମ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନସନ୍ତୋଷ। ପୌର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ପାଣି ସଂଯୋଗ ହୋଇନଥିବାରୁ କାମ ଅଟକିଛି। ସପ୍ତାହେ ଭିତରେ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ମୋବାଇଲ ଟଏଲେଟ୍ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି।
ଆମ ଢେଙ୍କାନାଳ ସହରରେ ଲୋକମାନଙ୍କ ପାଇଁ ସୁବିଧା ପାଇଁ ତାଙ୍କର କିଛି ମୋବାଇଲ ଟଏଲେଟ୍ ଆମର ତିଆରି କରାଯାଇଛି ଆମ ଢେଙ୍କାନାଳ ମ୍ୟୁନିସିପାଲିଟିରେ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଆଉ କିଛି ପରମାନେଣ୍ଟ ଥିଲା, ସେ ବି କିଛି ଥିଲା, ତାକୁ କିଛି ଭାଙ୍ଗି ଦିଆଗଲା, କିଛି ବି ଅଛି, ତାକୁ ସଫା କରାଯାଉନାହିଁ। ଆମେ ନିହାତି ପ୍ରଶାସନକୁ କହୁଛୁ ଯେ ଯୋଉଠି ଏଇ ମୋବାଇଲ ଟଏଲେଟ୍ ହଉ ବା ପରମାନେଣ୍ଟ ଟଏଲେଟ୍ ହଉ, ତାକୁ କେହି ନା କେହି ଜଣେ ଦାୟିତ୍ୱ ନେଇକରି ତାକୁ ସଫା କରିବା ଉଚିତ। ନଚେତ୍ ଆମର ଯୋଉ ବ୍ୟବସାୟୀ ଭାଇମାନେ ହୁଅନ୍ତୁ ବା ଯୋଉ ଗାଁ ଗହଳି ଯୋଉ ଭାଇମାନେ ଅଛନ୍ତି, ସେମାନେ ନିହାତି କୌଣସି ନା କୌଣସି ୟୁରିନ୍ ଇନଫେକ୍ସନ କୁହନ୍ତୁ, ସେ ରୋଗାକ୍ରାନ୍ତ ହେବେ ନିଶ୍ଚିତ।
ଦେଖନ୍ତୁ, ମୋବାଇଲ ଟଏଲେଟ୍ ପାଇଁ ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଖାସ କରିକି ଆପଣଙ୍କର ସାନିଟାଇଜେସନ ଉପରେ ଯଦି ଟିକେ ଗୁରୁତ୍ୱ ଦିଆଯିବ, ତାହେଲେ ବହୁତ ଏଥିରେ ଧ୍ୟାନ ଦିଆଯାଇଛି ଏବଂ ବହୁତ ପଇସା ଖର୍ଚ୍ଚ ହେଇଛି। ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆଖି ଆଗରେ ରଖି ତା ପୂର୍ବରୁ ଏସବୁ ତିଆରି ହେଇଥିଲା। ଏଇ ଯେଉଁ ଯାତ୍ରୀମାନେ ଆସିବେ, କେଉଁଠି ଝାଡ଼ା ଝପଟ ଟିକେ ଯିବେ କି ଟିକେ ଶୌଚ ଫୌଚ କେଉଁଠି ଟିକେ ହେବେ, ଏସବୁ କରାଯାଇଥିଲା। କିନ୍ତୁ ଅଦ୍ୟାବଧି ତାକୁ ବ୍ୟବହାର ପୂର୍ଣ୍ଣ ସେ ହେଇପାରିନାହିଁ, ତାକୁ ତାଲା ପକେଇକି ରଖିଛନ୍ତି, ଯାହାଫଳରେ ସରକାରଙ୍କର କୋଟି କୋଟି ଟଙ୍କା ଏଥିରେ ଲସ୍ ହେଉଛି। ଦାବି କରିବୁ, ଆମେ ଚାହୁଁଛୁ ଏଇଟା ପୁନର୍ବାର ଏଟାକୁ ଖୋଲା।